ଧନ୍ୟବାଦ କମିଶନରେଟ୍ ପୋଲିସକୁ। କାଲି ପ୍ରକୃତରେ କାଲି ବହୁତ ଲୋକଙ୍କ ଆଖିରେ ଲୁହ ବାହାରିଛି। ଆଗ ମୁଁ ସେ ପିଲା ତିନିଟାକୁ ଧନ୍ୟବାଦ ଦେବି। ତାର ହସଟା ଭିତରେ କାନ୍ଦ, କାନ୍ଦଟା ଭିତରେ ହସ ଥିଲା। ଓ ଯେଉଁ ପାଥେଟିକ୍! ଯେଉଁ ଲୋକଟି ନେଇଥିଲା ତାକୁ ପବ୍ଲିକରେ ଏକଦମ ଧରେଇ ଦେବାର ଥିଲା। ପୋଲିସ ତ କ'ଣ ସଜା ଦେଇଛି ଆମେ ଜାଣିନୁ, ତ ପବ୍ଲିକରେ ଲଙ୍ଗଳା କରି ବାଡ଼େଇବା ଉଚିତ। ତ ଶୁଣନ୍ତୁ, ଖରାପ କଲେ ଖରାପ କହିବୁ, ଭଲ କଲେ ଭଲ କହିବୁ। କାହିଁକିନା ଆମେ ଯଦି ସବୁବେଳେ ଭଲ କହିବୁ, ତାହେଲେ ସେମାନେ ଫୁଟାଣି ମାରିକି ଆଉ ଭଲ କାମ କରିବେନି। ତେଣୁ ତାଙ୍କୁ ନିନ୍ଦା କଲେ, ତାଙ୍କୁ ଯଦି ତାଙ୍କର ଖରାପ ଗୁଣଟାକୁ ଯଦି ଆମେ ନ ଦେଖିବା, ସବୁବେଳେ ଆମେ ଖାଲି କହିବା ଭଲ ଭଲ, ଯେମିତି ଛୋଟିକି ଶ୍ରୀମତୀ କହିଲେ ଗୋଡ଼ ବୁଲେଇକି ଚାଲେ, ସେଠୁ ସେମାନେ ଚାଲିବେ। ତେଣୁ ତାଙ୍କୁ ଟିକେ ଖଟକା ଫଟକା ମଝିରେ ମଝିରେ ଟିକେ ନଦେଲେ ସେମାନେ ପୁଣି ସଜାଗ ହେବେ, ନହେଲେ ଶୋଇପଡ଼ିବେ ଯେ ଏଡ଼େ ଏଡ଼େ ପେଟ କାଢ଼ିକି। ତେଣୁ ତାଙ୍କୁ ବି ଟିକେ ଟିକେ ମଝିରେ ମଝିରେ କମେଣ୍ଟ ଦେବା ଉଚିତ। ତେଣୁ ଧନ୍ୟବାଦ କମିଶନରେଟ୍ ପୋଲିସକୁ। କାଲି ପ୍ରକୃତରେ କାଲି ବହୁତ ଲୋକଙ୍କ ଆଖିରେ ଲୁହ ବାହାରିଛି। କାଲି ମୁଁ ଦେଖୁଥିଲି ରାମ ମନ୍ଦିରରେ ସେ ଯେଉଁ ତିନୋଟି ପିଲା ବାଇଟ୍ ଦେଉଥିଲେ, ଯେଉଁ ଜୁସ୍ର ମାଲିକ ଆଉ ଦୁଇଟା ନିଜ ଛୁଆ ନୁହଁ ସତ, ସମୟ କାଢ଼ି ଏଫଆଇଆର୍ ଦେଇ, ମା ବାପା ନାହିଁ, ଆଗ ମୁଁ ସେ ପିଲା ତିନିଟାକୁ ଧନ୍ୟବାଦ ଦେବି। କାହିଁକିନା ମୁଁ ଯେବେ ରାମ ମନ୍ଦିର ଯିବି, ମୁଁ ରାମ ମନ୍ଦିର ଯାଏ, ସେ ଜୁସ୍ ସେଣ୍ଟର ବାଲାଟି ଜୁସ୍ ପିଏ, ଆଗ ସେ ତିନି ଜଣଙ୍କୁ ଧନ୍ୟବାଦ ଦେବି, ମାନେ ହାର୍ଟଲି ଧନ୍ୟବାଦ ଦେବି ଯେ ସେମାନେ ସେ ଯେଉଁ ଅନ୍ଧୁଣୀ ମାଆର ଛୁଆଟାକୁ, ତା ମା ତା ପିଲାର ମୁହଁ ଦେଖିନି, ସେ ପଚାରେ କୁଆଡ଼େ ଯେ ମୋ ପୁଅ କ'ଣ ସୁନ୍ଦର? ସେ କହୁଥିଲେ କାଲି, ମୋ ପୁଅ ସତରେ ସୁନ୍ଦର। ଆଉ ତାକୁ କ'ଣ ଗୋପାଳ ନା କ'ଣ ତାକୁ ଡାକୁଥିଲେ ନା କ'ଣ ମାଧବ ନା କ'ଣ କେଶବ, କେଶବ ଡାକିଦେଲେ ଧାଇଁ ଆସେ। ସେଠି ସମସ୍ତଙ୍କର ସେ ଆକ୍ଚୁଆଲ କେଶବ କୃଷ୍ଣ ଭଳିଆ ହେଇଥିଲା, ତାକୁ ସମସ୍ତେ ଭଲ ପାଉଥିଲେ ସେ ଛୁଆଟିକେ। ତେଣୁ ଗୋଟେ ଅନ୍ଧୁଣୀ ମା ଦେହରୁ ନେଇଯିବାଟା, ସେ କିଭଳି କ୍ରୂର ଲୋକ, କିଭଳି ହାତ ଗଲା ଗୋଟେ ଅନ୍ଧ ସ୍ତ୍ରୀ ଲୋକ ଦେହରୁ ଏଡ଼ିକି 6 ବର୍ଷେ 7 ମାସର ଛୁଆକୁ ନେବା ପାଇଁ, ଛଡ଼େଇବା ପାଇଁ, କିଭଳିଆ ପାପି, ଯେଉଁ ଲେଡ଼ିଟି ବି ତା ଭିତରେ ଅଛି ସମ୍ପୃକ୍ତ, ଏମାନଙ୍କୁ କଡ଼ାରୁ କଡ଼ା ସଜା ଦେବା ଦରକାର, ବହୁତ ଆକ୍ଟ ଲଗେଇବା ଦରକାର। ତା ମା ଯେତେବେଳେ ପାଇଛି, ତାକୁ ଯେଉଁ ଓଢ଼ଣୀ ଘୋଡ଼େଇକି ଯେଉଁ ପ୍ରକାର ଦେଖିପାରୁନି ସିନା, ଯେଉଁ ବିକଳରେ ସେ ତାର ହସଟା ଭିତରେ କାନ୍ଦ, କାନ୍ଦଟା ଭିତରେ ହସ ଥିଲା। ଓହ, ଯେଉଁ ପାଥେଟିକ୍, ବଢ଼ିଆ ଲାଗୁଥିଲା କାଲି ସେଇଟା ଦେଖିଲା ବେଳକୁ। ତେଣୁ କମିଶନରକୁ ବହୁତ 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 ମାନେ ଧନ୍ୟବାଦ, ଅଶେଷ ଧନ୍ୟବାଦ, ଧନ୍ୟବାଦ। କାହିଁକିନା ମା ଯିଏ ହେଇଛି ସେ ଜାଣିବ ଛୁଆଟା କ'ଣ। ସେ ସତରେ କ'ଣ ଆଉ ପାଇପାରିଥାନ୍ତା? ସେ ଆଶା ଛଡ଼େଇ ଦେଇଥିଲା, କହିଲା ମୁଁ କ'ଣ ପାଇଥାନ୍ତି? ମୁଁ ଏଇ ଇସ୍ୟୁଟା ଆକ୍ଚୁଆଲି ଜାଣିନଥିଲି। ମୁଁ ଜାଣିଥିଲେ ତା ମା ପାଖକୁ ଯାଇଥାନ୍ତି। ଆଉ କାଲି ଯେତେବେଳେ ତୁମେ ସବୁ ପାଇଲ, ମୋର ଇଚ୍ଛା ଥିଲା, ପଛରେ ଦେଖିଲି, ମୁଁ କହିଲି ଏଡ଼େ ବଡ଼ ମିସ୍ କରିଦେଲି। ମୋତେ ଦରକାର ସେ ଯେଉଁ ଲୋକଟା, ଯେଉଁ ଲୋକଟି ନେଇଥିଲା ତାକୁ ପବ୍ଲିକରେ ଏକଦମ ଧରେଇ ଦେବାର ଥିଲା। ପୋଲିସ ତ କ'ଣ ସଜା ଦେଇଛି ଆମେ ଜାଣିନୁ, ତ ପବ୍ଲିକରେ ଲଙ୍ଗଳା କରି ବାଡ଼େଇବା ଉଚିତ। ତାମାନେ ଇଏ ଗୋଟେ ର୍ୟାକେଟ୍ ନିଶ୍ଚୟ, ୟା ଭିତରେ ଆହୁରି କିଛି ଅଛି। ଇଏ କ'ଣ ଏଇଟା ଧରା ପଡ଼ିଲା ସିନା, କିନ୍ତୁ ମାନିବାକୁ ପଡ଼ିବ ସେ ଆଜିର DCP ଯେଉଁ ନୂଆ ଆସିଛନ୍ତି ବା କମିଶନର, ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଭୁବନେଶ୍ୱର ଯେଉଁ କ୍ରାଇମ୍ ହେଉଛି, ଏଭଳି ଭଲ କାମ କରନ୍ତୁ, ଲୋକଙ୍କୁ ନ୍ୟାୟ ଦିଅନ୍ତୁ। କମିଶନରେଟ୍ ପୋଲିସ ଉପରେ ଲୋକଙ୍କର ଯେଉଁ ମଝିରେ ଆସ୍ଥା ତୁଟି ଯାଇଥିଲା, ରାସ୍ତାରେ ହଣା କଟା ଯେଉଁ ସବୁ ଚାଲୁଥିଲା, ଏବେ କମିଯାଇଛି ବହୁତ। ତେଣୁ ଏଭଳି କାମ କରନ୍ତୁ ଯେମିତି ସବୁ ଲୋକଙ୍କର ମାନେ ଖୁସିର ଭାଜନ ହୁଅନ୍ତୁ, ଆସ୍ଥାର ଭାଜନ ହୁଅନ୍ତୁ।